ମାଲୋ, କେମିତି ଗାଡ଼ିରେ ମୋ ଧନ ଆଇଲା ଲୋ ମା।
ଭାଇମାନେ ଟିକେ ଗୋଡ ତଳେ ପଡୁଛି, ଟିକେ ସାଇଡ ଦିଅ। କାଳିଆ ଏକ ସାଇଡ ଭାଇ।
ଶହିଦକୁ ଦେଖିବା ପାଇଁ ଅନେକ ଲୋକ ଆସନ୍ତି। ସମସ୍ତେ ରାସ୍ତାରେ ଛିଡ଼ା ହେଇକି ପ୍ରଣାମ କରନ୍ତି। ସମସ୍ତେ କହନ୍ତି କି ଇଏ ଗୋଟେ ଆମ ଓଡ଼ିଶାର ଗର୍ବର କଥା, ଇଏ ଆମ ଅଞ୍ଚଳର ଗର୍ବ କଥା। ଆଜି ମଧ୍ୟ ଠିକ ସେଭଳି ହେଇଛି, ଇଏ ଓଡ଼ିଶାର ଗର୍ବ କଥା। ଗାଡ଼ି ଯାଉଛି, ଗାଡ଼ି ପଛେ ପଛେ ମଧ୍ୟ ଅନେକ ଲୋକ ଚାଲି ଚାଲି ଆସୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଆମେ ମଶାଣି ଯାଏଁ ପହଞ୍ଚିବୁ, ଆମେ ଶେଷକୃତ୍ୟ ସମ୍ପନ୍ନ ହେଉଥିବା ସମୟରେ ଦେଖିବୁ କି ଶହୀଦ ଯବାନର ଶେଷକୃତ୍ୟ ହେଉଛି। ଇଏ ଅନେକଙ୍କ ପାଇଁ ଏକ ସୁଯୋଗ କି ସେ ଶହୀଦକୁ ଦେଖିବେ, ସେ ଯୋଦ୍ଧାକୁ ଦେଖିବେ। କିନ୍ତୁ ୟାରି ଭିତରେ ବାପା ମାଙ୍କର କୋହ ସମ୍ଭାଳି ହଉନାହିଁ, ଆଖିରୁ ଲୁହ ଶୁଖୁ ନାହିଁ। ଯେବେଠାରୁ ଖବର ପାଇଲେ କି ତାଙ୍କ ପୁଅ ଶହୀଦ ହେଇଯାଇଛି, ତାଙ୍କ ଆଖିରୁ ଆଉ ଲୁହ ଶୁଖୁ ନାହିଁ। ସେ କହୁଛନ୍ତି କି ଆମ ଜୀବନରେ ଆମେ ଭାବିଥିଲୁ କି ଆମକୁ ପୁଅ କାନ୍ଧ ଦବ, କିନ୍ତୁ ଆଜି ଏମିତି ପରିସ୍ଥିତି ହେଇଛି, ବାପା ହୁଏତ ସେଭଳି ଭାବରେ ପୁଅକୁ ମଶାଣିକି ନେଇଯିବେ। ଇଏ କଷ୍ଟ ଗୋଟିଏ ବାପ ହିଁ ବୁଝିପାରିବ କି କେତେ କଷ୍ଟ ହଉଛି ଯେତେବେଳେ ସିଏ ତାଙ୍କ ପୁଅକୁ ହରେଇଛନ୍ତି। ଯୋଉ ପୁଅ ଘରର ସବୁ ଦାୟିତ୍ୱ ନଉଥିଲା, ଯୋଉ ପୁଅ ସବୁ କଥା ବୁଝୁଥିଲା, ବାପା ମାଙ୍କ କଥା, ସ୍ତ୍ରୀର କଥା, ଭଉଣୀର କଥା, ସମସ୍ତଙ୍କ କଥା ବୁଝୁଥିଲା, କିନ୍ତୁ ଆଜି ସିଏ ଅମର ହେଇଯାଇଛି। ଅମର ବା ଶହୀଦ ସରୋଜ ଦାସଙ୍କ ଭାଇ ମଧ୍ୟ କହୁଛନ୍ତି କି ମୁଁ ଯେତେବେଳେ ତାକୁ ନେଇକି ଯାଇଥିଲି, ଏମିତି ଗାଡ଼ିରେ ନେଇକି ଯାଇଥିଲି, ସିଏ ଯାଉଥିଲେ ଯେତେବେଳେ ଆର୍ମିରେ ନିଯୁକ୍ତି ପାଇବ, କିନ୍ତୁ ଏବେ ସେଇ ଗାଡ଼ିରେ, ଆର୍ମି ଗାଡ଼ିରେ ସେ ଫେରୁଛି ଆଉ ମୁଁ ବି ସାଥିରେ ଅଛି। ୟାଠୁ ଦୁଃଖର କଥା ଆଉ କଣ ବା ହେଇପାରେ? ଯୋଉ ଭାଇ ଦିନେ ତାଙ୍କ ସହିତ ସମୟ ବିତେଇଥିଲା, ଆଜି ସେ ଭାଇ ହିଁ ତାଙ୍କୁ ସେଲ୍ୟୁଟ କରିଛନ୍ତି, ସେ ଭାଇ ହିଁ ତାଙ୍କୁ ଶେଷ ପ୍ରଣାମ ଜଣାଉଛନ୍ତି। ୟା ଦୁଃଖ ସେ ପରିବାର ହିଁ ବୁଝିପାରିବ କି କେତେ ଦୁଃଖ। ରାସ୍ତାରେ ଯିଏ ଛିଡ଼ା ହଉଛି ସେ ସେଲ୍ୟୁଟ କରୁଛି, ରାସ୍ତାରେ ଯିଏ ଛିଡ଼ା ହେଇକି ଶହୀଦକୁ ଦେଖୁଛି ସେ ସଲାମ କରୁଛି, ପ୍ରଣାମ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ ସମସ୍ତେ ଗୋଟେ କଥାରେ କହୁଛନ୍ତି କି ଅମର ରହେ ସରୋଜ ଦାସ, ଅମର ରହେ। ଇଏ ଅମର ରହେର ଧ୍ୱନି ସେଇ ଜାଗାରୁ ଶୁଭୁଛି, ସିକିମ ଠାରୁ, ଭୁବନେଶ୍ୱର ଠାରୁ ଏଇ କେନ୍ଦୁଢିପ ଗାଁ ପର୍ଯ୍ୟନ୍ତ। ରାସ୍ତାରେ ଯୋଉ ଯୋଉ ଜାଗାରେ ଗାଡ଼ି ଆସୁଥିଲା, ସେଇ ସେଇ ଜାଗାରେ ଲୋକମାନେ ଅଟକେଇଛନ୍ତି, ଫୁଲ ଅର୍ପଣ କରିଛନ୍ତି। ଆଉ ଇଏ ଫୁଲ ହଉଛି ଯୋଦ୍ଧାଙ୍କ ପାଇଁ, ଇଏ ଫୁଲ ହଉଛି ଶହୀଦ ପାଇଁ, ଇଏ ଫୁଲ ହଉଛି ସେଇ ବୀରପୁତ୍ର ସରୋଜ ପାଇଁ। ସରୋଜ ଆଜି ନାହାନ୍ତି ସତ, କିନ୍ତୁ ସରୋଜଙ୍କ ସହିତ ବିତାଇଥିବା ଅନେକ ସ୍ମୃତିକୁ ମନେ ପକେଇଛନ୍ତି ଏ ଗାଁର ଲୋକମାନେ। ସରୋଜଙ୍କ ସହିତ ବିତେଇଥିବା ଅନେକ ଘଟଣାକୁ ଆଜି ପୁଣି ଥରେ ସ୍ମୃତିଚାରଣ କରିଛନ୍ତି ତାଙ୍କ ସାଙ୍ଗସାଥୀମାନେ, କାରଣ ସେ ସାଙ୍ଗସାଥୀଙ୍କ ପାଇଁ ଥିଲେ ଏକ ଆଦର୍ଶ, ଏ ଅଞ୍ଚଳ ପାଇଁ ଥିଲେ ଆଦର୍ଶ। ଅନେକ ସାଙ୍ଗସାଥୀ ଯେଉଁମାନେ ଆଜି ସାମରିକ ବାହିନୀ ହଉ ବା ବେସାମରିକ ବାହିନୀର ସେଥିରେ ନିଯୁକ୍ତି ପାଇଛନ୍ତି, ସେମାନେ କହନ୍ତି କି ୟା ପଛରେ ସରୋଜର ଅନେକ ଅବଦାନ ରହିଛି। ସରୋଜ ପାଇଁ ଆମେ ଚାକିରି ପାଇଛୁ, ସରୋଜ ପାଇଁ ଆମେ ଅନୁଶାସିତ ହେଇଛୁ, ଆମେ ଡିସିପ୍ଲିନ ଶିଖିଛୁ ସରୋଜ ପାଇଁ। ଆଉ ଇଏ ସରୋଜ ଯେତେବେଳେ ଚାଲିଯାଇଛି, ଆମେ ଏକ ବଡ଼ ଯୋଦ୍ଧାକୁ ହରେଇଛୁ। ତାଙ୍କ ସାଙ୍ଗସାଥୀଙ୍କ କଥା କି ଆମେ ଯୋଦ୍ଧାକୁ ହରେଇଛୁ, କିନ୍ତୁ ଇଏ ଯୋଦ୍ଧା ଆଉ ଫେରିବ ନାହିଁ। ସବୁଦିନ ପାଇଁ ଇଏ ମାଟିକୁ ଲୋକ ମନେ ପକେଇବେ, ସବୁଦିନ ପାଇଁ ଇଏ ଅଞ୍ଚଳକୁ ଲୋକ ମନେ ପକେଇବେ, ସବୁଦିନ ପାଇଁ ଏ ଜାଗାକୁ ଲୋକ ମନେ ପକେଇବେ, ସବୁଦିନ ପାଇଁ ଏ ଜାଗା ସେମିତି ସମସ୍ତଙ୍କ ମନରେ ରହିଯିବ। କାରଣ ସବୁଦିନ ପାଇଁ ଇଏ ଜାଗା ଲୋକଙ୍କ ମନରେ ରହିବ, କାରଣ ଇଏ ହଉଛି ଏ ଗାଁ, ଇଏ ହଉଛି ଶହୀଦର ଗାଁ, ଇଏ ହଉଛି ସରୋଜ ଦାସଙ୍କ ଗାଁ। ସରୋଜ ଦାସଙ୍କ ଗାଁକୁ ଯେତେବେଳେ ଗାଡ଼ି ପହଞ୍ଚିଛି, ଯୋଉ ଗାଡ଼ି ତାଙ୍କୁ ନେଇକି ଆସୁଛି, ସମସ୍ତଙ୍କ ମୁହଁରେ ସେ ଗୋଟେ ଖା, ଅମର ଦାସ ଅମର ରହେ,
ସରୋଜ ଦାସ ଅମର ରହେ, ସରୋଜ ଦାସ ଅମର ରହେ।
ସରୋଜ ଦାସ ଅମର ରହେ, ସରୋଜ ଦାସ ଅମର ରହେ।
ସରୋଜ ଦାସ ଅମର ରହେର ଧ୍ୱନି ଶୁଭୁଛି, ସରୋଜ ଦାସ ଅମର ରହେର କଥା ଶୁଭୁଛି। ଆଉ ରାସ୍ତାରେ ଯୋଉ ଯୁବାବର୍ଗଙ୍କୁ ଦେଖୁଛନ୍ତି, ସେମାନେ ସଭିଏଁ ସରୋଜ ଦାସଙ୍କ ପାଇଁ ଛିଡା ହେଇଛନ୍ତି। ସଭିଏଁ କିଏ ହାତରେ ଅଭିର ଧରିଛି ତ କିଏ ଧୂପ ଧରିକି, ଫୁଲ ଧରିକି ସେ ଶେଷ ପ୍ରଣାମ ଜଣାଉଛି। ଆଉ ଅମର ରହେ ସରୋଜ ଦାସ, ଅମର ରହେ ଏଇ ଧ୍ୱନି ସବୁଠି। ଏ ମାଟିର ସିଏ ବୀରପୁତ୍ର ବୋଲିକି ସ୍ୱର ଶୁଭୁଛି, ଏ ମାଟିର ଯୋଗ୍ୟ ସନ୍ତାନ ବୋଲିକି ସ୍ୱର ଶୁଭୁଛି। ନିଶ୍ଚୟ ସେ ମାଟିର ବୀରପୁତ୍ର, କେବଳ ଏ ମାଟିରେ ଜନ୍ମ ହେଇଥିଲେ, କିନ୍ତୁ ସିଏ ସାରା ଭାରତ ପାଇଁ, ଭାରତ ମାତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ କେବେ ପଛାଇବା ପାଇଁ ଚିନ୍ତା କରିନଥିଲେ। ସେ କାଶ୍ମୀର ହଉ ବା ଏ ଅଞ୍ଚଳ ହଉ ବା ସିକିମ ହଉ, ଯୋଉଠି ବି ସିଏ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ରହିଥିଲେ। ଇଏ ଦୃଶ୍ୟ ଆମେ ଆପଣ ଦେଖୁଛୁ, ମାତ୍ର ଆଉ କିଛି ସେକେଣ୍ଡ ଭିତରେ ତାଙ୍କ ଘର ପାଖରେ ପହଞ୍ଚିଯିବ ପାର୍ଥିବ ଶରୀର। ଇଏ ଘର ପାଖରେ ମଧ୍ୟ ସଭିଏଁ ଅପେକ୍ଷା କରିଛନ୍ତି କି କେତେବେଳେ ଘର ପାଖରେ ପହଞ୍ଚିଯିବ ଇଏ ପାର୍ଥିବ ଶରୀର। ତାଙ୍କ ବାପା, ମା, ପତ୍ନୀ ସଭିଏଁ ଅପେକ୍ଷା କରିଛନ୍ତି କି ବୀର ଯବାନଙ୍କର ସେ ପାର୍ଥିବ ଶରୀର ପହଞ୍ଚିବ। ଆଉ ତାପରେ କିଛି ସମୟ ପରେ ଘର ପାଖରେ ଶେଷ ଦର୍ଶନ ହେବା ପରେ ପୁଣି ସେଇଠୁ ସିଧାସଳଖ ଭାବରେ କେନ୍ଦୁଢିପ ଗାଁର ଯୋଉ ମଶାଣି ଅଛି, ସେ କେନ୍ଦୁଢିପ ଗାଁର ମଶାଣିକୁ ବାହାରି ପଡ଼ିବେ। ଏଇ ଯାତ୍ରା ବାହାରି ପଡ଼ିବ, ଶହୀଦ ଯବାନଙ୍କର ପାର୍ଥିବ ଶରୀର ବାହାରି ପଡ଼ିବ ସେହି ମଶାଣିକୁ। ସବୁଠୁ ବଡ଼ କଥା ହଉଛି କି ତାଙ୍କ ଘର ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି। ତାଙ୍କ ବାପା କହୁଥିଲେ କି ମୁଁ ବିଶ୍ୱାସ କରିପାରୁନି, ଏମିତି ବି କଣ ହେଇଥାଇପାରେ? ଏବେ ବି ଲାଗୁଛି କି ଏସବୁ ସ୍ୱପ୍ନ, ଏସବୁ କଥା ହୁଏତ ମିଛ ହେଇଥାଇପାରେ। ଏବେ ବି କହୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ବି ସମାନ କଥା କହୁଛନ୍ତି କି ବିଶ୍ୱାସ କରି ହଉନାହିଁ, ଏତେ କମ ବୟସରେ ଏସବୁ ଘଟଣା ଦୁର୍ଘଟଣା ଘଟିଗଲା। କାରଣ ଗତ କିଛି ଦିନ ପୂର୍ବରୁ ଯେତେବେଳେ ସିଏ ଆସିଥିଲେ ରାକ୍ଷୀ ପୂର୍ଣ୍ଣିମା ବେଳକୁ, ସବୁ ଜିନିଷ ଠିକଠାକ ଥିଲା, ସବୁ ଠିକଠାକ ଚାଲିଥିଲା। କିନ୍ତୁ ହଠାତ୍ ପ୍ରକୃତିର ଏମିତି ତାଣ୍ଡବ ଲୀଳା ହବ ବୋଲିକି କେହି ବି କଳ୍ପନା କରିନଥିଲେ। ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରିକି ସଭିଏଁ ଶେଷ ବିଦାୟ ଦଉଛନ୍ତି। ଇଏ ହେଉଛି ଦୃଶ୍ୟ, ତାଙ୍କ ଘର ପାଖର ଦୃଶ୍ୟ। ଇଏ ତାଙ୍କ ଘର ପାଖରେ ଏଭଳି ସଭିଏଁ ଏକାଠି ହେଇକି ସଂକୀର୍ତ୍ତନ କରୁଛନ୍ତି।